ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପଦ ପାଇଲେ, କିନ୍ତୁ ଏହାରି ଭିତରେ ତାଙ୍କ ଘରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କର ଦେହାନ୍ତ ଖବର ତାଙ୍କୁ ବି ଦୁଃଖିତ କରିଥିଲା। ତେବେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେ ଏ ଦୁଃଖକୁ ସେୟାର କରିବା ସହିତ ତାଙ୍କ ପରିବାରକୁ ଆସି ପହଞ୍ଚିଥିଲେ ଏବଂ ସମବେଦନା ମଧ୍ୟ ଜଣାଇଥିଲେ। ଚନ୍ଦନ କୁମାର ମହାପାତ୍ର, ଯିଏ ମୋହନ ଚରଣ ମାଝୀଙ୍କ ପାଖରେ କାର୍ଯ୍ୟ କରୁଥିଲେ, କିନ୍ତୁ ଠିକ୍ ଅତ୍ୟଧିକ ଖୁସି ଆସିବା ବେଳକୁ ସେ ଆଉ ନାହାନ୍ତି, ଯେଉଁଥିପାଇଁ ତାଙ୍କ ଘରେ ଏବେ ଶୋକର ଛାୟା ଖେଳିଯାଇଛି। ଏହା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଘର ପରିବାର ଲୋକଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି। ତେବେ ତାରି ଭିତରେ ଯେତେବେଳେ ଦୁର୍ଘଟଣାରେ ତାଙ୍କର ପ୍ରାଣ ଚାଲିଯାଇଛି, ଦୁର୍ଘଟଣା ଘଟି ଯେତେବେଳେ ଚନ୍ଦନ ମହାପାତ୍ରଙ୍କର ପ୍ରାଣବାୟୁ ଉଡ଼ିଯାଇଛି, ସେତେବେଳେ ସବୁ ପରିବାର ସ୍ତବ୍ଧ ହୋଇଯାଇଛନ୍ତି। କାରଣ ମାତ୍ର 32 ବର୍ଷ ବୟସରେ ତାଙ୍କର ଏଭଳି ଦୁର୍ଘଟଣା ସମ୍ମୁଖୀନ ହୋଇଛନ୍ତି ଏବଂ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଭିଣେଇ ଅଛନ୍ତି। କ'ଣ କେଉଁଠି କେତେ କାମ କରୁଥିଲେ ମୋହନ ମାଝୀଙ୍କ ପାଖରେ?
ସେ ସାର୍ ମୋହନ ମାଝୀଙ୍କ ପାଖରେ ସେ 8 ବର୍ଷ କାମ କରିଛନ୍ତି। ସେଦିନ ସେ ଜାଣିପାରିଥିଲେ ଯେ ମୋହନ ସାର୍ କିଛିଟା ପୋଷ୍ଟ ପାଉଛନ୍ତି, ଯେଉଁଥିପାଇଁ ସେ ଖୁସି ହେଇ ସାର୍ଙ୍କ ପାଖକୁ ଯାଉଥିଲେ ଦେଖା କରିବା ପାଇଁ। ବାଟରେ ଜଳେଶ୍ୱର ମନ୍ଦିର ପାଖରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଲା ପରେ
ଖବର କେମିତି ପାଇଲେ ଆପଣ?
ସିଏ ତାଙ୍କ ଭଉଣୀ ମୋତେ ଫୋନ୍ ମାରିଥିଲେ ଯେ ଭାଇର ଆକ୍ସିଡେଣ୍ଟ ହେଇଛି, ତୁମେ 6 ନମ୍ବର ମେଡ଼ିକାଲକୁ ଯାଅ। ତାପରେ 6 ନମ୍ବର ମେଡ଼ିକାଲକୁ ମୁଁ ଗଲାବେଳକୁ ଅନ୍ the spot ଯେତେବେଳେ ନାଁ ପଚାରିଲି, ସେତେବେଳେ ଜାଣିପାରିଲି ଯେ ଅଲରେଡ଼ି ସେ ଭାଇ ଆଉ ନାହାନ୍ତି, ଅଲରେଡ଼ି ଡେଥ୍ କରିଯାଇଛନ୍ତି। ତାପରେ ସବୁ ଘର ଲୋକଙ୍କୁ ଜଣେଇଲି।
ବିଧାୟକ ଦଳ ନେତାଙ୍କ ପାଖରେ କାମ କଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ କରିବାର ସୁଯୋଗ ଆଉ ପାଇଲେନି।
ପାଇଲେନି। ସେଇଟା ହେଉଛି ମନର ବଡ଼ ଦୁଃଖ ଯେ ସବୁ ପ୍ରକାର ସେ କର୍ମକୁ ବହୁତ ଭଲ ପାଆନ୍ତି। ସେ କର୍ମ ଆସିଲା କିଣି ନାଇଁ ଆଗ ଯିବି କାମ କରିବି, ଖାଇବା ପିଇବା ସେ ଭୁଲିକିନି ସବୁ ଜିନିଷ କରନ୍ତି। ଆମେ ଯେତିକି ତାଙ୍କୁ ଷ୍ଟଡ଼ି କରୁଛୁ, ଯେତିକି ତାଙ୍କୁ ଦେଖିଛୁ, ଆମେ ଜାଣିଛୁ ସେ ବହୁତ ଭଲ କାମ କରନ୍ତି ଆଉ କାମ ପାଇଁ ଡେଡ଼ିକେଟେଡ଼ ଥାଆନ୍ତି ସବୁବେଳେ। ଭାଗ୍ୟରେ ଥିଲା ସେଇଆ ବୋଧେ। ସେ ତରବର ହେଇ ଯାଉଥିଲେ ଯେ ସାର୍ଙ୍କୁ ଦେଖା କରିବି କି ନୂଆ କାମ କିଛି କରିବାର ଅଛି, ଯେ ବାଟରେ ସେ ତାଙ୍କର ଆକ୍ସିଡେଣ୍ଟ ହେଲା। ତାପରେ ଆକ୍ସିଡେଣ୍ଟ ହେଲା ପରେ ତ ସେ ଜାଣିପାରିଲେ।
ଘରେ କିଏ କିଏ ତାଙ୍କର?
ତାଙ୍କ ଘରେ ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ଛୁଆଟିଏ ଅଛନ୍ତି, ତାଙ୍କର ବାବା ମା ଅଛନ୍ତି, ଭାଇ ଭାଉଜ ଅଛନ୍ତି, ସମସ୍ତେ ଅଛନ୍ତି।
ମୋହନ ମାଝୀ ଆସିକି ଦେଖା କରିଛନ୍ତି?
ମୋହନ ମାଝୀ ଆସିକିନି ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମିଟିଂକି କ୍ୟାନସଲ୍ କରିବି ଆସି ମେଡ଼ିକାଲ ପାଖରେ କେମିତି କ'ଣ ହେଇପାରିବ, କେମିତି କ'ଣ ସୁବିଧାରେ ହେଇପାରିବ, ସବୁ ଜିନିଷ ପ୍ରକାର ସହଯୋଗ କରିଛନ୍ତି। ତାଙ୍କର ଫ୍ୟାମିଲି ମେମ୍ବର, ତାଙ୍କ ବାହାଘରଠୁ ଆରମ୍ଭ କରି ତାଙ୍କର ପୁଅ ଝିଅର ଜନ୍ମଦିନ, ପୁଅର ଜନ୍ମଦିନ, ସବୁଥିରେ ଆସିକିନି ସେ ଠିଆ ହୁଅନ୍ତି। ଆଉ ଏ ଲାଷ୍ଟ ଟାଇମ୍ରେ ବି ସେ ସାର୍ ଆସିକି ଠିଆ ହେଇଛନ୍ତି, ସେତିକି ବଡ଼ କଥା।
ପରିବାରକୁ ସମ୍ବେଦନା
ସମବେଦନା ସହ ଜଣେଇଛନ୍ତି। ନିଜେ ରହି ନିଜର ମିଟିଂ କ୍ୟାନସଲ୍ କରି, ନିଜର ମିଟିଂକି ଲେଟ୍ କରି ଆସି ବହୁତ ପ୍ରକାର କାର୍ଯ୍ୟ କରିଛନ୍ତି ସେ।
ଆଉ କିଛି ସହାୟତା?
ସିଏ ତ ପର କଥା, ସେ କ'ଣ ସହଜ ସହଯୋଗ ତ ପର କଥା। ଆଜି ଆମେ କର୍ମ କରିବାକୁ ଚାହୁଁଛୁ। ଆଉ
ଏହି ଦୁଃଖ ସମୟରେ ଏତିକି କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଆସିକି ପାଖରେ ଛିଡ଼ା ହେଇଛନ୍ତି, ସେଇଟା ହେଉଛି ଆମ ପାଇଁ ଦମ୍ଭ।
ସେଇଟା ସେ ସାର୍ ସବୁବେଳେ ଆସିକି ଠିଆ ହୁଅନ୍ତି। ସାର୍ ଘର ମେମ୍ବର ଭଳିଆ ସାର୍ ସବୁବେଳେ ଠିଆ ହେଇଥିଲେ ଆଉ ଠିଆ ହେବେ, ସେତିକି ଭରସା ଆମ ସାର୍ଙ୍କ ପାଖରେ ଅଛି ଯେ ଆଗକୁ ବି ସାର୍ ଠିଆ ହେବେ।
ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ ଆଉ ଆମେ ଅନ୍ୟ ସଦସ୍ୟମାନଙ୍କର ପ୍ରତିକ୍ରିୟା ଏଇଥିପାଇଁ ନେଇପାରୁନାହୁଁ ଯେ ପରିବାର ଉପରେ କିଭଳି ଭାବେ ଦୁଃଖ ବିତୁଥିବ ଏହା ଆପଣମାନେ ଅନୁମାନ କରିପାରୁଥିବେ। କିନ୍ତୁ ସବୁ ପରେ ବି ଯେତେବେଳେ ଏ ଦୁଃଖଦ ପରିବାର ପାଖରେ ମୁଖ୍ୟମନ୍ତ୍ରୀ ଆସିକି ଖୋଦ୍ ଛିଡ଼ା ହେଇଛନ୍ତି, ଟିକିଏ ମାତ୍ର ଦମ୍ଭ ସୃଷ୍ଟି ହେଇଛି ଏବଂ ପରିବାର ଦମ୍ଭ ଆଣିବା ସହିତ କିଭଳି ଭାବେ ଆଗକୁ ବଢ଼ିବେ ସେ ନେଇ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେବେ ଏହାରି ଭିତରେ ସବୁଠୁ ବଡ଼ ଦୁଃଖଦ ଘଟଣା, କାରଣ ଗୋଟିଏ ଖୁସି ଖବର ପାଇବା ପାଇଁ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାର୍ଯ୍ୟ କରିବା ପାଇଁ ଇଏ ଖବର ଜାଣି ଯେତେବେଳେ କାର୍ଯ୍ୟସ୍ଥଳୀକୁ ଯାଉଥିଲେ, ସେତେବେଳେ ଚନ୍ଦନଙ୍କର ଇଏ ଦୁର୍ଘଟଣାରେ ମୃତ୍ୟୁ ଘଟିଛି, ଯାହାକୁ ନେଇ ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ହସ୍ପିଟାଲ ଆସିଥିଲେ। ପରିବାର ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି, ନିହାତି ପକ୍ଷେ ତାଙ୍କର ପରିବାର ଭିତରେ ଆଜି ଦୁଃଖ ରହିଥିଲେ ମଧ୍ୟ ଇଏ ସମବେଦନା, ମୁଖ୍ୟମନ୍ତ୍ରୀଙ୍କର ସମବେଦନା ନିଶ୍ଚିତ ଭାବେ ତାଙ୍କ ମନୋବଳକୁ ଆହୁରି ଦୃଢ଼ କରିବ ଏବଂ ଆମେ ମଧ୍ୟ କାମନା କରୁଛୁ ଯେ ପରିବାରକୁ ମନୋବଳ ଦୃଢ଼ କରନ୍ତୁ ଏବଂ ଆଗକୁ ଯାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ, OTV।